ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଚିନୁ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ 5ଟା ହେଇଗଲାଣି। ସବୁଯାକ କାମ ତ ମୋର ସରିଲାଣି। କାମ ସାରିକି ଆସି ବସିଛି। ଛୁଆମାନେ କହୁଛନ୍ତି ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ, ଗୁପଚୁପ୍ ଖାଇବାକୁ। ତ ମୁଁ କହିଲି ଠିକ୍ ଅଛି, ଗୁପଚୁପ୍ ଯଦି ଖାଇବ ଚ୍ୟାଲେଞ୍ଜ କରିକି ଗୋଟେ ଗୁପଚୁପ୍ ଖାଇବ, ଇଟିଂ ଚ୍ୟାଲେଞ୍ଜ କରିଦେବ। ଚାଲନ୍ତୁ ଦେଖିବା ଛୁଆମାନଙ୍କର ଗୁପଚୁପ୍ ଖାଇବା। ଆମର ଦେଖିବା ଗୁପଚୁପ୍ ଇଟିଂ ଚ୍ୟାଲେଞ୍ଜ, କିଏ କେତେଟା ଖାଇପାରୁଛି। ଇଏ ହେଲା ରାନୀ, ଇଏ ହେଲା ଶ୍ରେୟାସ। ଦୁଇ ଜଣଙ୍କ ଭିତରେ ଆଜି ଗୁପଚୁପ୍ ଖାଇବା ଚ୍ୟାଲେଞ୍ଜ ହେବ। ଯିଏ ଜିତିବ ସିଏ ନେବ 50 ଟଙ୍କା। ତାଙ୍କର ତଥାପି ଆଜି ଏପର୍ଯ୍ୟନ୍ତ ଝଗଡ଼ା ଚାଲିଛି। ଷ୍ଟାର୍ଟ। ଦୁଇ ଜଣଙ୍କୁ ମୁଁ 12ଟା 12ଟା କରି ଗୁପଚୁପ୍ ଦେଇଥିଲି। ଯାହାର ଆଗେ ସରିବ ତାକୁ ଦିଆହବ 50 ଟଙ୍କା।
ଧୀରେ ଧୀରେ କର। ଧୀରେ ଧୀରେ କର।
ନା, ଧୀରେ ଧୀରେ କାହିଁକି? ତମେ ଦୁଇ ଜଣ ଖାଉଛ ବା ଚ୍ୟାଲେଞ୍ଜରେ, ତମେ ହାରିଯିବ କି? ଖାଅ ଖାଅ, ଦୁଇ ଜଣ ଖାଅ, ଦେଖିବା କିଏ ଜିତୁଛି। ଶ୍ରେୟାସର ଆଉ 4ଟା 5ଟା ଅଛି, କିନ୍ତୁ ରାନୀର ଅଛି 5ଟା 2 7ଟା ଅଛି। କାହାର ଆଗେ ସରିବ? ଏଠିରେ ଲାଗୁଛି ଶ୍ରେୟାସର ଆଗେ ସରିଯିବ।
ଉପସ୍ଥିତ ନାହିଁ।
ଆଳୁ ଭର୍ତ୍ତା କିନ୍ତୁ ସରିଗଲାଣି। ଦିଅ, ଖାଇଚାଲ ଖାଇଚାଲ। ଶ୍ରେୟାସ ହେଇଗଲା ଫାଷ୍ଟ, ତାକୁ ମିଳିବ ଆଜି 50 ଟଙ୍କା। ଆଉ ରାନୀ ହେଇଗଲା ସେକେଣ୍ଡ। ଗୁପଚୁପ ଖାଇପାରୁନି। ଆଉ ଜଣେ କ'ଣ କରୁଛି ତାକୁ ଟିକେ ଯାଇକି ଦେଖିବା। ମୋ ଝିଅ ସାଇନି ଏଠି କ'ଣ କରୁଛି? ଧନ, କ'ଣ କରୁଛ? ଶୋଇକି ଉଠିଲ? ଗୁପଚୁପ ଖାଉଛ? ଗୁପଚୁପ କାଇଁ କାଇଁ ହେଇପା? ତମେ ଖାଇଲନି କି? କିଏ ଗୁପଚୁପ ଖାଇଦେଲ? ଖାଇଦେଲ। ଗୁଡ୍ ବେବି। ଉଠ ଉଠ ଉଠ। ଇଏ ହାରିଗଲା ଆଜି, ଆଉ ଇଏ ପିଲାଟା ଜିତିଲା। ଆକୁ ମିଳିବ 50 ଟଙ୍କା, ଆଉ ଆକୁ ମିଳିବନି କିଛି ବି। ଖଣ୍ଡିଆ ଦାନ୍ତି।
ଖେଳ ଆରମ୍ଭ କର।
କଣ ନା କଣ ହଉଛି ସେ? ହଉ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ଆଉ ଭିଡ଼ିଓରେ ଯଦି କିଛି ଭୁଲ ରହୁଛି, ମୋତେ କ୍ଷମା କରିଦେବେ।
ଦାଦା, ଦେଖିବା, ମୁଁ ଦେଖି ଟିକେ।